ତ ଅନୁଶୀଳନୀ 5C ର କ୍ୱେଶ୍ଚନ ନମ୍ବର 11 ର ପ୍ରଶ୍ନ ଅଛି, ଗୋଟିଏ ରମ୍ବସର କ୍ଷେତ୍ରଫଳ 3456 ବର୍ଗ ସେଣ୍ଟିମିଟର, ଏହାର କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଅନୁପାତ 3:4 ହେଲେ ରମ୍ବସର ପରିସୀମା ନିର୍ଣ୍ଣୟ କର। ଦେଖ, କ୍ୱେଶ୍ଚନ ନମ୍ବର 11 ର ସମାଧାନ କରିବା ପାଇଁ ଆମେ ଏଠାରେ ଗୋଟେ ରମ୍ବସର ଚିତ୍ର ଅଙ୍କନ କରିବା। ABCD ହେଉଛି ଗୋଟେ ରମ୍ବସ, ଯାହାର କି AC ଏବଂ BD ହେଉଛି ଦୁଇଟି କର୍ଣ୍ଣ। ଏଠାରେ AC କର୍ଣ୍ଣ ଏବଂ BD କର୍ଣ୍ଣ ଅଙ୍କନ କରିଦେବା। କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଅନୁପାତ ଦିଆଯାଇଛି 3:4, ଅର୍ଥାତ୍ AC ଅନୁପାତ BD is equal to 3:4। ମନେକର AC corner ଦୈର୍ଘ୍ୟ ହେଉଛି 3x centimetre ଏବଂ BD corner ଦୈର୍ଘ୍ୟ ହେଉଛି 4x centimetre. ଲେଖ, ମନେକର AC corner ଦୈର୍ଘ୍ୟ ସମାନ 3x centimetre ଏବଂ BD corner ଦୈର୍ଘ୍ୟ ସମାନ 4x centimetre. ବର୍ତ୍ତମାନ ରମ୍ବସର କ୍ଷେତ୍ରଫଳ ଆମକୁ ଦିଆଯାଇଛି 3456 ବର୍ଗ ସେଣ୍ଟିମିଟର। ଆଉ ଆମେ ଜାଣିଛେ ରମ୍ବସର କ୍ଷେତ୍ରଫଳ ସୂତ୍ର ହେଉଛି ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ ବା half into D1 into D2, ଯେଉଁଠାରେ D1 ହେଉଛି AC ଏବଂ D2 ହେଉଛି BD। ଲେଖ, ଆମେ ଜାଣୁ ରମ୍ବସର କ୍ଷେତ୍ରଫଳ ସମାନ 3456 ବର୍ଗ ସେଣ୍ଟିମିଟର। ରମ୍ବସର କ୍ଷେତ୍ରଫଳ ଦିଆଯାଇଛି ଆମକୁ ମାତ୍ର 3456 ବର୍ଗ ସେଣ୍ଟିମିଟର। ମାତ୍ର ଆମେ ଜାଣିଛୁ ରମ୍ବସର କ୍ଷେତ୍ରଫଳ ସୂତ୍ର ହେଉଛି half into D1 into D2 is equal to 3456 ବର୍ଗ ସେଣ୍ଟିମିଟର। ବର୍ତ୍ତମାନ ହାଫ୍ ଜାଗାରେ ହାଫ୍ ଲେଖିବା, D1 ଜାଗାରେ ଆମେ ଲେଖିବା 3x centimetre ଏବଂ D2 ଜାଗାରେ ଲେଖିବା ଆମେ 4x centimetre ସମାନ 3456 ବର୍ଗ ସେଣ୍ଟିମିଟର। ଦେଖ, ଏଠାରେ 2ରେ କଟିଯିବ 4, 2 ଦୁଣେ 4, ଆଉ ଆମକୁ ମିଳିବ 3 ଦୁଣେ 6, ଏକ୍ସ ଗୁଣନ ଏକ୍ସ ସମାନ ଏକ୍ସ ସ୍କୋୟାର, 6 x square is equal to 3456। ଏଇ ଯେଉଁ 6 ଏକ୍ସ ସ୍କୋୟାର ସହିତ ଗୁଣନ ହେଇକି ଅଛି, ଡାହାଣ ପାଖକୁ ଆସିଲେ 3456 ତଳେ ହରଣ ହେଇଯିବ। ତ ଆମେ ପାଇବା x square is equal to 3456 ହରଣ 6। 6ରେ କାଟ ଦେଖିବା, 6 ପଞ୍ଚା 30, 6 ପଞ୍ଚା 30, 4 5 45, 6 ସତା ହେଇଯିବ 42, 43 44 45 36, 6 6 36, 576। ଅର୍ଥାତ୍ ଆମେ ପାଇବା ଏଠାରେ x square is equal to 576। ଏଠାରେ ଯେଉଁ ସ୍କୋୟାର ଅଛି ଏକ୍ସର, ସେ ଆର ପାଖକୁ ଗଲେ କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ, ରୁଟ୍ ଓଭର ହେଇଯିବ 576ର। ଆଉ ଆମେ ପାଇବା, ମୁଁ ଏଠାରେ କରୁଛି, ଏକ୍ସର ମାନ ଆମେ ପାଇବା ରୁଟ୍ ଓଭର ଅଫ୍ 576। ସମସ୍ତେ ଆମେ ଜାଣିଛୁ 576ର ରୁଟ୍ ଓଭର ହେଉଛି 24, 24 ସେଣ୍ଟିମିଟର। 24 ଲେଖ, ଏକ୍ସର ମାନ ହେଉଛି 24। ଏବେ ଆମେ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ବାହାର କରିଦେବା, 3x ଏବଂ 4x। କର୍ଣ୍ଣଦ୍ୱୟର ଦୈର୍ଘ୍ୟ କେତେ ହେବ? D1 ଆମେ ପାଇଯିବା 3 ଇଣ୍ଟୁ ଏକ୍ସ, ମାନେ 3 ଇଣ୍ଟୁ 24 କେତେ ଆସିଯିବ? 24 ତିରି କେତେ? 4 ତିରି 12, 2 ବସି 1, 3 ଦୁଣେ 6, 1 7, 72 ସେଣ୍ଟିମିଟର। ଏବଂ D2ର ଦୈର୍ଘ୍ୟ କେତେ ଆସିବ? BD corner ଦୈର୍ଘ୍ୟ ନା 4x centimetre, 4 into 24 ଲେଖ, 4 ଚଉ 16, 6 ବସି 1, 4 ଦୁଣେ 8, 1 9, 96 ସେଣ୍ଟିମିଟର। କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଆମେ ପାଇଯାଇଛୁ। ଆମକୁ କୁହାଯାଇଛି ରମ୍ବସର ପରିସୀମା ନିର୍ଣ୍ଣୟ କର। ରମ୍ବସର ପରିସୀମା ନିର୍ଣ୍ଣୟ କରିବା ପାଇଁ ପ୍ରଥମେ ରମ୍ବସର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ବାହାର କରିବା ପାଇଁ ପଡ଼ିବ। ଆମେ ଜାଣିଛୁ ରମ୍ବସର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ପ୍ରତ୍ୟେକ ବାହୁର ଦୈର୍ଘ୍ୟକୁ ତମେ ଏ ନେଇଯାଅ। ଏ ର ଦୈର୍ଘ୍ୟ ବାହାର କରିବା ପାଇଁ ସୂତ୍ର ହେଉଛି half into root over of D1 square plus D2 square। ଏଇ ସୂତ୍ର ପ୍ରୟୋଗ କରିକି ତମେ ରମ୍ବସର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ବାହାର କରିଦିଅ। କେମିତି ବାହାରିବ ନା half into root over of D1 ଜାଗାରେ ଆମେ ଲେଖିବା 72, 72ର ବର୍ଗ ଯୁକ୍ତ D2 ଜାଗାରେ ଆମେ ଲେଖିବା 96, 96ର ବର୍ଗ। ତ half into root over of 72ର ବର୍ଗ କେତେରେ? 72 ଗୁଣନ 72, 2 ଦୁଣେ 4, 7 ଦୁଣେ 14, 7 ଦୁଣେ 14, 4 ବସି 1, 7 ସତା 49, 1 50। ତ ଆମେ ପାଇବା 4 8 1 5, 5184, 5184 ଯୁକ୍ତ 96ର ବର୍ଗ କେତେ ହେବ? 96 ଗୁଣନ 96 କରିକି ଦେଖ, 6 6 36, 6 ବସି 3, 9 6 54, 55 56 57।
9 6 54, 4 ବସି 5, 9 ନୂଆ 81, 81 5 ହେଇଯିବ 86। ତ ଏଠି ରହିଲା 6, 7 4 11, 1 ବସି 1, 6 5 11, 1 12, 2 ବସି 1, 8 1 9, 9216। ଲେଖ ଏଠାରେ 9216। ତ half into root over of କେତେ ଆସିଯିବ? 6 4 10, 0 ବସି 1, 8 1 9 1 10, 0 ବସି 1, 2 1 3 1 4, ଆଉ ଏଠି ଅଛି 9, 9 5 କେତେ? 14। ତ 14400, 144ର ରୁଟ୍ ଓଭର ହେଉଛି କେତେ? 12। ଆଉ 100ର ରୁଟ୍ ଓଭର ହେଉଛି 10। 12 ଗୁଣନ 10 ହେଇଯିବ 120। ଅର୍ଥାତ୍ ଆମେ ଏ ପାଇବା। ଏଠାରେ ମୁଁ ଲେଖୁଛି, ଏ ମିଳିବ half into root over of 14400। ତାହେଲେ ଆମକୁ ରମ୍ବସର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ମିଳିବ ହାଫ୍ ଇଣ୍ଟୁ 120। ତମେ ଜାଣିଛ ଯେ 14,400ର ରୁଟ୍ ଓଭର ଦେଲେ ଆମେ ପାଇବା 120। 120ର ଅଧା କେତେରେ? 60 ନା? ତ ଆମକୁ ରମ୍ବସର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ମିଳିବ ଏ is equal to 60 centimetre. ଯଦି ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ମିଳିଗଲାଣି, ତେବେ ରମ୍ବସର ପରିସୀମା ତୁମେ ବହୁତ ସହଜରେ ବାହାର କରିଦେଇପାରିବ। ରମ୍ବସର ପରିସୀମା କ'ଣ ହେବ? 4 ଗୁଣନ ବାହୁ। ରମ୍ବସର ପରିସୀମା ସମାନ 4 ଗୁଣନ ବାହୁ ବା 4a centimetre. 4 into a ଜାଗାରେ ଲେଖ 60 ସେଣ୍ଟିମିଟର। କେତେ ଆସିବ? 6 ଚଉ 24, 240 ସେଣ୍ଟିମିଟର। ଇଏ ହେଲା ଆମର ରମ୍ବସର ପରିସୀମା। ରମ୍ବସର ପରିସୀମା କେତେ ଆସିଲା? 240 ସେଣ୍ଟିମିଟର। ବୁଝିହେଲା? ଚାଲ, ଏଥିସହିତ କ୍ୱେଶ୍ଚେନ୍ ନମ୍ବର 11ର ସମାଧାନ ସରିଯାଇଛି। ବର୍ତ୍ତମାନ କ୍ୱେଶ୍ଚେନ୍ ନମ୍ବର 12ର ସମାଧାନ କରିବା। ତା ପୂର୍ବରୁ ମୁଁ କ୍ୱେଶ୍ଚେନ୍ ନମ୍ବର 11ର ସମାଧାନକୁ ଏଠାରେ ଲିଭେଇ ଦେଉଛି। ଆଚ୍ଛା, ତମେ କ୍ୱେଶ୍ଚେନ୍ ନମ୍ବର 12ରେ ପ୍ରଶ୍ନ କ'ଣ ଅଛି ଦେଖିନିଅ। ଏଠାରେ ପ୍ରଶ୍ନ ଅଛି ଯେ ଗୋଟିଏ ରମ୍ବସର କ୍ଷେତ୍ରଫଳ 867 ବର୍ଗ ମିଟର ଏବଂ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଅନ୍ୟଟିର 2/3 ହେଲେ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ଏଠି କେବଳ ଆମକୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ସହଜ ଅଛି। ଦେଖ, କ୍ୱେଶ୍ଚେନ୍ ନମ୍ବର 12ର ସମାଧାନ କରିବା ଏଠାରେ ଆମେ। ଆଉ ଆମେ ଏଠାରେ ଗୋଟିଏ ରମ୍ବସର ଚିତ୍ର ମଧ୍ୟ ଅଙ୍କନ କରିଦେବା। ଇଏ ହେଉଛି ଆମର ABCD ରମ୍ବସ। ABCD। କର୍ଣ୍ଣ ଦୁଇଟା କିଏ କିଏ ଅଛନ୍ତି ଏଠାରେ? ଏସି କର୍ଣ୍ଣ ଏବଂ ବିଡି କର୍ଣ୍ଣ। କୁହାଯାଇଛି ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଅନ୍ୟଟିର 2/3। ତ ମନେକର ଯେ ଏସି କର୍ଣ୍ଣର ଦୈର୍ଘ୍ୟ ହେଉଛି ଏକ୍ସ ମିଟର, ତେବେ ବିଡି କର୍ଣ୍ଣର ଦୈର୍ଘ୍ୟ କ'ଣ ହେବ ନା 2/3 ଏକ୍ସ ମିଟର ହେବ। ବୁଝିପାରୁଛ ନା? ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଅନ୍ୟଟିର 2/3। ଯଦି ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଏକ୍ସ ମିଟର ହେବ, ତେବେ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ହେବ ତାର 2/3 ଅଂଶ, ମାନେ 2/3 ଗୁଣନ ଏକ୍ସ ମିଟର ହେବ। ବୁଝିହେଲା ନା? ପ୍ରଶ୍ନରେ ଯାହା କୁହାଯାଇଛି ସେଇ ଅନୁସାରେ ଆମେ ଉତ୍ତର କରୁଛେ। ଗୋଟିଏ କର୍ଣ୍ଣର ଦୈର୍ଘ୍ୟକୁ ଏକ୍ସ ମିଟର ମାନି ନେବା, ତେବେ ଦ୍ୱିତୀୟ କର୍ଣ୍ଣର ଦୈର୍ଘ୍ୟ ହେଇଯିବ 2/3 ଏକ୍ସ। ତାପରେ କୁହାଯାଇଛି ରମ୍ବସର କ୍ଷେତ୍ରଫଳ 867 ବର୍ଗ ମିଟର। ଲେଖ, ଆମେ ଜାଣୁ ଯେ ରମ୍ବସର କ୍ଷେତ୍ରଫଳ ଆମକୁ ଦିଆଯାଇଛି ମାତ୍ର 867 ବର୍ଗ ମିଟର। ଦେଖ, ରମ୍ବସର କ୍ଷେତ୍ରଫଳର ସୂତ୍ର ସମସ୍ତେ ଜାଣିଛନ୍ତି, half into D1 into D2। D1 ହେଉଛି ଏଠାରେ ଏସି, D2 ହେଉଛି ବିଡି। ତ half into D1 into D2 is equal to 867 ବର୍ଗ ମିଟର। ହାଫ୍ ଇଣ୍ଟୁ D1 ଜାଗାରେ ଆମେ ଲେଖିବା ମାତ୍ର ଏକ୍ସ ମିଟର, ଆଉ D2 ଜାଗାରେ ଲେଖିବା 2/3 ଏକ୍ସ ମିଟର। ଡାହାଣ ପାଖରେ ଅଛି 867 ବର୍ଗ ମିଟର। ତ 2 ସହିତ 2କୁ କ୍ୟାନସେଲ୍ କରିଦିଅ, ଆଉ ତମେ ପାଇବ x square by 3 is equal to 867, 867। ଏଠାରେ ତୁମେ ପାଇବ x square is equal to ତିନିଟା ଏ ପାଖରେ ହରଣ ହେଇକି ଅଛି, ଆର ପାଖକୁ ଗଲେ ଗୁଣନ ହେଇଯିବ, 867 ଗୁଣନ 3, ଆଉ ଏକ୍ସ ଆମକୁ ମିଳିବ ରୁଟ୍ ଓଭର ଅଫ୍ 867 ଗୁଣନ 3। 867କୁ ଭାଙ୍ଗ, ଦେଖିବା କେତେ ଆସୁଛି। 867 ତିନିରେ କଟିବ, 3 ଦୁଣେ 6, ଏଠି ହେଇଗଲା 26, ତିନି ଅଷ୍ଟା 24, ତିନି ନୂଆ 27। ଏବେ ପୁଣି ତିନିରେ କାଟ ଦେଖିବା, ତିନି ନୂଆ 27, 19, ତିନିରେ ତ କଟୁନି ଏଠାରେ, 289, ଏଇଟା 17ରେ କଟିବ ନା, 17 ଗୁଣନ 17, 289। 17ର ସ୍କୋୟାର ହେଉଛି 289 ନା? ତ ଆମେ ଏଠାରେ ଲେଖିବା ଦୁଇଟା 17 ଆଉ ଗୋଟେ 3। X is equal to ଏଇ 867 ଜାଗାରେ ଲେଖ 17 ଗୁଣନ 17 ଗୁଣନ 3, ଆଉ ଏଠାରେ ମଧ୍ୟ ଆଉ ଗୋଟେ 3 ଅଛି। ତ ଆମେ x ର ମାନ ପାଇବା ଏଠାରେ ଦୁଇଟା 17ରୁ ଗୋଟେ 17 ବାହାରକୁ ନେଇଯାଅ, ଆଉ ଦୁଇଟା 3ରୁ ଗୋଟେ 3କୁ ବାହାରକୁ ନେଇଯାଅ। 17 ତିରି 51, 17 ତିରି 51 ମିଟର, ହଁ ମିଟର ଲେଖ, କାହିଁକିନା x ହେଉଛି ତୁମର D1 corner ଦୈର୍ଘ୍ୟ, ତ 51 ମିଟର। ତ ପ୍ରଥମ କର୍ଣ୍ଣର ଦୈର୍ଘ୍ୟ ହେଉଛି D1 equal to 51 metre ଏବଂ ଦ୍ୱିତୀୟ କର୍ଣ୍ଣର ଦୈର୍ଘ୍ୟ ହେଉଛି D2 equal to 2/3 x। X ଜାଗାରେ ଲେଖିଦିଅ 51, 3ରେ କାଟିଦେବା 17, 17 ଦୁଣେ 34, 34 ମିଟର। ତ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ହେଉଛି 51 ମିଟର ଏବଂ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ହେଉଛି 34 ମିଟର। ବୁଝିହେଲା? ଚલો, ତ ଏଥିସହିତ କ୍ୱେଶ୍ଚନ୍ ନମ୍ବର 12ର ସମାଧାନ ସରିଯାଇଛି। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 13ର ସମାଧାନ କରିବା। ଦେଖିବା କ୍ୱେଶ୍ଚନ୍ ନମ୍ବର 13ର ପ୍ରଶ୍ନ କ'ଣ ଅଛି। ମୁଁ ଏଠାରେ ଲିଭେଇ ଦେଉଛି କ୍ୱେଶ୍ଚନ୍ ନମ୍ବର 12ର ସମାଧାନକୁ। ଦେଖ, କ୍ୱେଶ୍ଚନ୍ ନମ୍ବର 13ର ପ୍ରଶ୍ନ କ'ଣ ଅଛି। ପ୍ରଶ୍ନ ଅଛି ଯେ ଗୋଟିଏ ରମ୍ବସର କ୍ଷେତ୍ରଫଳ 240 ବର୍ଗ ସେଣ୍ଟିମିଟର, ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ଠାରୁ 14 ସେଣ୍ଟିମିଟର ବେଶୀ ହେଲେ ରମ୍ବସର ପରିସୀମା ନିର୍ଣ୍ଣୟ କର। କ୍ୱେଶ୍ଚନ୍ ନମ୍ବର 13ର ସମାଧାନ କରିବା। ଏଠାରେ ମୁଁ ଆଉଥରେ ଗୋଟେ ରମ୍ବସର ଚିତ୍ର ଅଙ୍କନ କରିଦେଉଛି, ଯାହାର ନାମକରଣ କରିବା ABCD ରମ୍ବସ। ଚିତ୍ର କରିଦେଲେ ଟିକେ ଫିଲ୍ ଆସିଯିବ ନା ଯେ ପ୍ରକୃତରେ ଆମେ ଗୋଟେ ରମ୍ବସ ଦେଖୁଛେ। ଗୋଟେ ରମ୍ବସର କ୍ଷେତ୍ରଫଳ ଦିଆଯାଇଛି, ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ଠାରୁ 14 ସେଣ୍ଟିମିଟର ବେଶୀ। ତ ଏଠାରେ ଦୁଇଟା କର୍ଣ୍ଣ ଅଛି, ଗୋଟେ ହେଉଛି ଏସି କର୍ଣ୍ଣ ଆଉ ଗୋଟେ କର୍ଣ୍ଣ ହେଉଛି ଏଠାରେ ବିଡି କର୍ଣ୍ଣ। ତ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ଠାରୁ 14 ସେଣ୍ଟିମିଟର ବେଶୀ। ମନେକର କି ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଏସି କର୍ଣ୍ଣର ଦୈର୍ଘ୍ୟକୁ ଆମେ ନେଇଯିବା ମାତ୍ର ଏକ୍ସ ମିଟର, ମିଟର କି ସେଣ୍ଟିମିଟର ଦେଇଛି, ସେଣ୍ଟିମିଟର ଦେଇଛି ଏଠାରେ ଏକକ। ତ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଏସି କର୍ଣ୍ଣର ଦୈର୍ଘ୍ୟକୁ ତମେ ମାନିନିଅ ଏକ୍ସ ସେଣ୍ଟିମିଟର, ଯାହାକୁ ତମେ D1 ବୋଲି ବି କହିପାରିବ। ତେଣୁ ବିଡି କର୍ଣ୍ଣର ଦୈର୍ଘ୍ୟ କେତେ ହେଇଯିବ ନା, ପ୍ରଶ୍ନରେ କହିଛି ଯେ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ଠାରୁ 14 ସେଣ୍ଟିମିଟର ବେଶୀ। ତ ବିଡିଟା ହେଉଛି ବଡ଼ କର୍ଣ୍ଣ, ୟାର ଦୈର୍ଘ୍ୟ ହେବ ଏକ୍ସ ପ୍ଲସ୍ 14 ସେଣ୍ଟିମିଟର, ଯାହାକୁ ଆମେ D2 କର୍ଣ୍ଣ ବୋଲି ବି କହିପାରିବା। ବୁଝିପାରୁଛ? ଆଉ ଆମକୁ ଏଠାରେ ରମ୍ବସର କ୍ଷେତ୍ରଫଳ ଦେଇଛି ମାତ୍ର 240 ବର୍ଗ ସେଣ୍ଟିମିଟର। ଲେଖ ପ୍ରଶ୍ନାନୁସାରେ, ପ୍ରଶ୍ନରେ ଆମକୁ କହିଛି ଯେ ରମ୍ବସର କ୍ଷେତ୍ରଫଳ ସମାନ 240 ବର୍ଗ ସେଣ୍ଟିମିଟର। ମାତ୍ର ଆମେ ରମ୍ବସର କ୍ଷେତ୍ରଫଳର ସୂତ୍ର ଜାଣିଛୁ, half into D1 into D2 is equal to 240 ବର୍ଗ ସେଣ୍ଟିମିଟର। ତ ହାଫ୍ ରହିଲା, D1 ଜାଗାରେ ଆମେ ଲେଖିବା ଏକ୍ସ ଆଉ D2 ଜାଗାରେ ଆମେ ଲେଖିବା x plus 14 is equal to 240 ରହିଲା ଡାହାଣ ପାଖରେ। ଦେଖ, ଏଇ ଯେଉଁ ଦୁଇଟା ଏଠି ହରଣ ହେଇକି ଅଛି, ଡାହାଣ ପାଖକୁ ଗଲେ 240 ସହିତ ଗୁଣନ ହେଇଯିବ। ତ ଆମେ ପାଇବା x into x plus 14 is equal to 240 ଗୁଣନ 2, ଅର୍ଥାତ୍ ଆମେ ପାଇବା x into x, x square plus x into 14, 14x is equal to 240ରେ 2 ଗୁଣିଲେ 480। ଏଇ ଯେଉଁ 480 ଡାହାଣ ପାଖରେ ପ୍ଲସ୍ ହେଇକି ଅଛି, ବାମ ପାଖକୁ ଆସିଲେ ମାଇନସ୍ ହେଇଯିବ। ତ ଆମକୁ ମିଳିବ x square plus 14x minus 480 is equal to 0। ମଧ୍ୟପଦ ଭାଙ୍ଗିକି ସମାଧାନ କରିଦିଅ। ଦୁଇ ଘାତ ସମୀକରଣ ଆମକୁ ମିଳିଯାଇଛି, ତ ୟାର ମଧ୍ୟପଦ ଭାଙ୍ଗିକି ଆମେ ସମାଧାନ କରିଦେଇ ପାରିବା। କର, କେତେ ଆସିଯିବ? 480କୁ ଭାଙ୍ଗ ଦେଖିବା। 480 ଦୁଇରେ କାଟ, 2 ଦୁଣେ 4, 2 ଚଉ 8, 2 0 0। ପୁଣି ଦୁଇରେ କାଟ, 2 କେ 2, 2 ଦୁଣେ 4, 2 0 0। ତ କଟିବ, 5ରେ କାଟି ଦେଉଛି ମୁଁ ଡାଇରେକ୍ଟ। 5ରେ କଟିଲେ କେତେ ଆସିଯିବ? 5 ଦୁଣେ 10, 5 ଚଉ 20। ଆଉ କେଉଁଥିରେ କଟିବ ଏଟା? ନା 2ରେ କଟିଯିବ। 2ରେ କଟିଲେ ଆମେ ପାଇବା 12। ପୁଣି 2ରେ କାଟ, 2 6 12। ପୁଣି 2ରେ କାଟ, 3। ତ ଆମକୁ ମିଶେଇଲେ 14 ଦରକାର, ଗୁଣିଲେ 480। ଏମିତି ଦୁଇଟା ସଂଖ୍ୟା କୁହ ଯାହାକୁ ଗୁଣିଲେ 480 ମିଳିବ, ମିଶେଇଲେ କିନ୍ତୁ 14 ମିଳିବ।
ତ ଗୋଟେ କାମ କରିବା, 3 ଦୁଣେ 6, 6 ଦୁଣେ 12, ଏଠି 2 ଦୁଣେ 4, ପଞ୍ଚା 20, ଦୁଣେ 40, 12 40 ବେଶୀ ହେଇଯାଉଛି। ତ 6 ପଞ୍ଚା 30 କରିଦେବା। 6 ପଞ୍ଚା 30, ଏପଟେ 2 ଦୁଣେ 4, ତାପରେ 8 ଦୁଣେ 16। 30ରୁ 16 ବିୟୋଗ କଲେ ହଁ 14 ମିଳୁଛି। ତ ଆମେ ଗୋଟେ କାମ କରିବା, ଏଇ 14 ଜାଗାରେ ଲେଖିବା 30 ବିୟୋଗ 16, 30 ଏକ୍ସ ବିୟୋଗ 16 ଏକ୍ସ, ମିଳିଯିବ ଆମକୁ 14 ଏକ୍ସ। ତ ଏମିତି ଲେଖ ଏକ୍ସ ସ୍କୋୟାର ପ୍ଲସ୍ 30 ଏକ୍ସ ମାଇନାସ୍ 16 ଏକ୍ସ ମାଇନାସ୍ 480 is equal to 0। ପ୍ରଥମ ଦୁଇଟା ପଦରୁ ତମେ ଏକ୍ସ କମନ୍ ନିଅ, ଭିତରେ ରହିବ ଏକ୍ସ ପ୍ଲସ୍ 30। ଦ୍ୱିତୀୟ ଦୁଇଟା ପଦରୁ ତମେ ମାଇନସ୍ 16 କମନ୍ ନିଅ, ଭିତରେ ରହିବ ଏକ୍ସ ପ୍ଲସ୍ 30 is equal to 0। ଟୋଟାଲଟାରୁ ତମେ ଏକ୍ସ ପ୍ଲସ୍ 30କୁ କମନ୍ ନେଇଯାଅ, ଏକ୍ସ ପ୍ଲସ୍ 30 ବାହାରକୁ ବାହାରିଗଲେ ଭିତରେ ରହିବ ଏକ୍ସ ମାଇନସ୍ 16, ଏକ୍ସ ମାଇନସ୍ 16 is equal to 0। ବର୍ତ୍ତମାନ ଦୁଇଟା ପଦକୁ ଗୁଣନ କରିବାରୁ ଗୁଣଫଳ ବାହାରୁଛି 0। ଦୁଇଟା ଭିତରୁ ଗୋଟେ ତ ନିହାତି ଶୂନ ହେଇଥିବ, ଏକ୍ସ ପ୍ଲସ୍ 30 ସମାନ ଶୂନ ହେଇଥିବ ବା ଏକ୍ସ ମାଇନସ୍ 16 ସମାନ ଶୂନ ହେଇଥିବ। ଯଦି ଏକ୍ସ ପ୍ଲସ୍ 30 ସମାନ ଶୂନ, ତେବେ ଏକ୍ସର ମାନ ବାହାରିଯିବ ମାଇନସ୍ 30, ଯାହାକି ଅସମ୍ଭବ, ଏମିତି କେବେ ହେଇପାରିବ ନାହିଁ, ଇମ୍ପସିବୁଲ ଜିନିଷ ଏଇଟା। କାହିଁକିନା ରମ୍ବସର କର୍ଣ୍ଣର ଦୈର୍ଘ୍ୟ କେବେ ବି ମାଇନସ୍ 30 ସେଣ୍ଟିମିଟର ବାହାରିବ ନାହିଁ। ଦେଖ, ଏଠାରେ ବାହାରିବ ଏକ୍ସର ମାନ କେତେ? ମାଇନସ୍ 16, ଆର ପାଖକୁ ଯାଇକି ବାହାରିବ ପ୍ଲସ୍ 16 ସେଣ୍ଟିମିଟର, ଠିକ୍ ଅଛି। ତ ଇଏ ବାହାରିବ ରମ୍ବସର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 16 ସେଣ୍ଟିମିଟର, ଯାହାକି ଏସି କର୍ଣ୍ଣର ଦୈର୍ଘ୍ୟ। ଏସି କର୍ଣ୍ଣର ଦୈର୍ଘ୍ୟ ହେଉଛି ମାତ୍ର 16 ସେଣ୍ଟିମିଟର, ଯାହାକୁ D1 କର୍ଣ୍ଣ ବୋଲି ବି କହିପାରିବ ତମେ। ଆଉ ବିଡି କର୍ଣ୍ଣର ଦୈର୍ଘ୍ୟ ତାଠୁ 14 ସେଣ୍ଟିମିଟର ଅଧିକା, 16 ଯୁକ୍ତ 14 କରିଦିଅ। 16 ଯୁକ୍ତ 14 ସେଣ୍ଟିମିଟର ହେଲେ ଆମେ ପାଇବା ମାତ୍ର 30 ସେଣ୍ଟିମିଟର। ଇଏ ହେଉଛି ତମର D2 corner ଦୈର୍ଘ୍ୟ। D1 ପାଇଲ, D2 ପାଇଲ। ଏବେ କ'ଣ କୁହାହେଇଛି ପ୍ରଶ୍ନରେ? ରମ୍ବସର ପରିସୀମା ବାହାର କର। ପରିସୀମା ବାହାର କରିବା ପାଇଁ ଆମକୁ ରମ୍ବସର ସବୁଗୁଡ଼ା ସମାନ ବାହୁର ଦୈର୍ଘ୍ୟ ବାହାର କରିବା ପାଇଁ ପଡ଼ିବ। ଗୋଟିଏ ବାହୁର ଦୈର୍ଘ୍ୟ ବାହାର କରିଦିଅ, ତା ସହିତ 4 ଗୁଣି ଦେଲେ ତମେ ରମ୍ବସର ପରିସୀମା ପାଇଯିବ, ହେଲା। ତ ମୁଁ ଏଠାରେ ଜାଗା ତ ନାହିଁ, ଗୋଟିଏ ବାହୁର ଦୈର୍ଘ୍ୟ ମୁଁ କେମିତି ବାହାର କରିବି? ଏଇଠି ଦେଖ, ଟିକେ ଜାଗା ବନେଇ ନେଇକି ମୁଁ ଏଇଠି କରିଦେଉଛି ଯେତିକି ବି ସମ୍ଭବ ହେବ। ତ ଏ ଆମେ ବାହାର କରିବା ରମ୍ବସର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ half into root over of D1 square plus D2 square formula ପକେଇକି। ତ ଆମକୁ ମିଳିବ half into root over of D1 ଜାଗାରେ କେତେ ଲେଖିବି? 16, 16ର ସ୍କୋୟାର ପ୍ଲସ୍ D2 ଜାଗାରେ ଲେଖିବି 30, 30ର ସ୍କୋୟାର। ତ half into root over of 256 ଯୁକ୍ତ 30ର ସ୍କୋୟାର ହେଉଛି 900। ତ କେତେ ମିଳିବ ନିଜେ କୁହ। ଏଠି 6 ଆସିଯିବ, 5 ଆସିଯିବ, 9 10 11, 1156। 1156 ରୁଟ୍ ଓଭର କେତେ ଆସିଯିବ ରେ? 1156 ରୁଟ୍ ଓଭର 20ର 400, 30ର 300, 31, 32, 2 ଦୁଣେ 4, 3 3 9, 4 ଚଉ 16, 34। ମୋତେ ଲାଗୁଛି 34 ବୋଲି, ଦେଖିନେବା। 34 ଗୁଣନ 34, 4 ଚଉ 16, 6 ବସି 1, 4 3 12, 1 13, 4 3 12, 2 ବସି 1, 3 3 9, 1 10, 6 3 2 5, 1 1 ହେଇଗଲା। 34ର ସ୍କୋୟାର ହେଉଛି 1156। ତ ଆମେ ଏଠି ଲେଖିପାରିବା ହାଫ୍ ଇଣ୍ଟୁ 34, 1156 ରୁଟ୍ ଓଭର ହେବ 34 ନା। ତ ଜାଗା ତ ନାହିଁ, କେଇଠି ଜାଗା ବନେଇବି? ଏଠି ଟିକେ ଜାଗା ଅଛି ମୋ ପାଖରେ, ଚલો ସେଇଠୁ ଲେଖ। A is equal to half into 34 ମାର, ଦୁଇରେ କାଟିଦିଅ, 17 ଆସିଯିବ ତୁମ ପାଇଁ। ତ ଏ ଆମେ ପାଇବା ମାତ୍ର 17 ସେଣ୍ଟିମିଟର। କେତେ ପାଇଲେ ଆମେ ଏ? 17 ସେଣ୍ଟିମିଟର। ମାନେ ରମ୍ବସର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଉଛି ମାତ୍ର 17 ସେଣ୍ଟିମିଟର। ଆଉ ପରିସୀମା ବାହାର କରିବା ତୁମ ପାଇଁ ବଡ଼ କାମ ନୁହେଁ, 17 ଗୁଣନ 4 କରିଦିଅ। ମୁଁ ଏଇଠି ଲେଖୁଛି ରମ୍ବସର ପରିସୀମା ସମାନ 4 ଗୁଣନ ବାହୁ, 4 ଗୁଣନ 17 ସେଣ୍ଟିମିଟର। 17 ଚଉ କେତେ? 68 ନା, 68 ସେଣ୍ଟିମିଟର। ତ ରମ୍ବସର ପରିସୀମା ବାହାରିଗଲା 68 ସେଣ୍ଟିମିଟର। 7 ଚଉ 28, 8 ବସି 2, 4 କେ 4, 5 6, ଠିକ୍ ଅଛି, 68 ସେଣ୍ଟିମିଟର। ବୁଝିହେଲା? ତ ଏଥିସହିତ କ୍ୱେଶ୍ଚନ୍ ନମ୍ବର 13ର ସମାଧାନ ସରିଯାଇଛି। ଆଜିର କ୍ଲାସକୁ ଆମେ ଏଇଠି ରଖିବା। ଧନ୍ୟବାଦ।